ସୋସିଆଲ ମିଡିଆରେ ପୁଣି ଥରେ ଏକ ହୃଦୟସ୍ପର୍ଶୀ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ 80 ବର୍ଷୀୟା ବୃଦ୍ଧା ତାଙ୍କ ବୟସକୁ ପଛରେ ପକାଇବା ସହ ଆଜିର ଯୁବପିଢ଼ିଙ୍କୁ ମଧ୍ୟ ପଛରେ ପକାଇ ଟ୍ରାକ୍ଟର ଚଳାଉଥିବାର ଦେଖାଯାଉଛି। ଏ ଭିଡିଓ ଏବେ ଲକ୍ଷାଧିକ ୟୁଜର୍ସଙ୍କ ହୃଦୟକୁ ଛୁଇଁଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ବୃଦ୍ଧା ଜଣକ ଜଣେ ପେସାଦାର ଡ୍ରାଇଭରଙ୍କଠାରୁ କମ୍ ନୁହନ୍ତି। ତାଙ୍କ ମୁହଁରେ ଆତ୍ମବିଶ୍ୱାସ ପ୍ରତିଫଳିତ ହୋଇଛି। ସେ ମଧ୍ୟ ବହୁତ ସହଜରେ ଟ୍ରାକ୍ଟର ଉପରକୁ ଚଢ଼ିଥିଲେ, ଯେପରି ଏହା ତାଙ୍କର ନୀତିଦିନିଆ କାମ। ଷ୍ଟିଅରିଂ ଧରିବା, ଗିଅର ବଦଳାଇବା ଏବଂ କ୍ଷେତରେ ଟ୍ରାକ୍ଟର ବୁଲାଇବା, ସେ ଏସବୁ ଏତେ ସହଜରେ କରିଛନ୍ତି ଯେ ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହି ଭିଡିଓର ସବୁଠାରୁ ବିଶେଷ କଥା ହେଉଛି, ଜେଜେମାଙ୍କର ମୁହଁରେ କୌଣସି ଭୟ ନାହିଁ। ଟ୍ରାକ୍ଟରର ଶବ୍ଦ ସହ ତାଙ୍କ ହସ ଏବଂ ଆତ୍ମବିଶ୍ୱାସ ଆହୁରି ତୀବ୍ର ହୋଇଯାଏ। ଏହି ଭିଡିଓ ଏହି କଥା ସୂଚାଉଛି ଯେ ବୟସ କେବଳ ଏକ ସଂଖ୍ୟା। ଯଦି ତୁମର ସାହସ ରହିଛି, ତେବେ କୌଣସି କାମ କଷ୍ଟକର ନୁହେଁ। ଭିଡିଓଟି @AskShivaniSahu ନାମକ ଏକ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରାଯାଇଛି। ଏହାକୁ ହଜାର ହଜାର ଲୋକ ଲାଇକ୍ ଏବଂ ସେୟାର କରିଛନ୍ତି। ୟୁଜର୍ସମାନେ ଜେଜେମାଙ୍କ ପ୍ରଶଂସା କରୁଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ମୋତେ ଏହି ସାହସ ଆବଶ୍ୟକ।" ଅନ୍ୟ ଜଣେ ଲେଖିଛନ୍ତି, "ବା ଜେଜେମା ବାহ, ତୁମର ଆଶ୍ଚର୍ଯ୍ୟଜନକ ଆତ୍ମବିଶ୍ୱାସ ରହିଛି।" ଆଉ ଏକ ମଜାଦାର ମନ୍ତବ୍ୟ ଆସିଛି, "ଜେଜେମାଙ୍କ ସହ ଖେଳିବା ଉଚିତ ନୁହେଁ।" ଯଦିଓ ଏହି ଭିଡିଓରେ ସ୍ଥାନ ସ୍ପଷ୍ଟ ନୁହେଁ, କିନ୍ତୁ ଫାର୍ମ ଏବଂ ଭାଷା ଶୈଳୀକୁ ଦେଖି ଅନୁମାନ କରାଯାଉଛି ଯେ ଏହା ଉତ୍ତର ଭାରତର କୌଣସି ରାଜ୍ୟରୁ ଆସିଛି। ଆଜିର ଯୁବପିଢ଼ି ପ୍ରଯୁକ୍ତି ବିଦ୍ୟା ଏବଂ ସୁବିଧାରେ ବ୍ୟସ୍ତ ଥିବାବେଳେ ଏ ଜେଜେମା ତାଙ୍କ ଆଗ୍ରହ ସହ ସମାଜକୁ ଏକ ନୂତନ ପ୍ରେରଣା ଦେଉଛନ୍ତି। Bureau report, RCN Odia.